ବନ୍ଧୁମାନେ, ସର୍ବଦା ମନେ ରଖନ୍ତୁ, ଦୀପାବଳି ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ପୂଜାପାଠ କରିବା ସହିତ ଘର ସଫା କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପାପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଦୀପାବଳି ଦିନ ରାତିରେ ମାତା ଲକ୍ଷ୍ମୀଙ୍କୁ ପୂଜା କରି ପୂଜା ଆଳତୀକୁ ସାରା ଘର ଭିତରେ ବୁଲାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଜୀବନରେ ଆର୍ଥିକ ସଙ୍କଟ କେବେ ବି ଦେଖାଦେଇ ନଥାଏ। ମନେ ରଖନ୍ତୁ, ଦୀପାବଳି ଦିନ ରାତିରେ ଘର ପାଖରେ ଥିବା ଓସ୍ତ ଗଛ ମୂଳରେ ତେଲର ଦୀପ ଜାଳିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଜୀବନରେ କେବେ ବି ଧନ ଦୌଲତ କମ୍ ହୋଇନଥାଏ। ମନେ ରଖନ୍ତୁ, ଯଦି ଘରେ ଧନ ସମ୍ପର୍କିତ କିଛି ସମସ୍ୟା ରହିଥାଏ, ତେବେ ଦୀପାବଳି ଦିନ ପୂଜା କରିବା ସମୟରେ ମାତା ଲକ୍ଷ୍ମୀଙ୍କୁ ଚଣା ଡାଲି ଅର୍ପଣ କରିବା ଦ୍ୱାରା ପ୍ରତ୍ୟେକ ସମସ୍ୟା ଦୂର ହୋଇଥାଏ। ମନେ ରଖନ୍ତୁ, ଘରୁ ଦାରିଦ୍ରତା ଦୂର କରିବା ପାଇଁ ହେଲେ କାର୍ତ୍ତିକ ଅମାବାସ୍ୟା ଦିନ ଘରର ପ୍ରତ୍ୟେକ କୋଣରେ ତେଲର ଦୀପ ଜାଳିବା ଦ୍ୱାରା ଶୁଭପ୍ରଦ ହେବା ସହିତ ଦାରିଦ୍ରତା ଦୂର ହୋଇଥାଏ। ମନେ ରଖନ୍ତୁ, ଦୀପାବଳି ଦିନ ମନ୍ଦିର ଯାଇ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବା ସହିତ ଅକ୍ଷତ ଅର୍ପଣ କରିବା ଦ୍ୱାରା ଏବଂ ଶିବତାଣ୍ଡବ ସ୍ରୋତ ପାଠ କରିବା ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କ ପୂଜା କରିବା ପରେ ହନୁମାନଙ୍କ ପୂଜା କରିବା ସହିତ ସୁନ୍ଦରାକାଣ୍ଡ ପାଠ କରିବା ଦ୍ୱାରା ଜୀବନରେ ସମସ୍ତ ସଙ୍କଟ ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଭାଗ୍ୟ ସାଥ ଦେଉନଥାଏ କିମ୍ବା କାର୍ଯ୍ୟରେ ଅସଫଳ ହେଉଥାନ୍ତି, ତେବେ ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ 1.5 କିଲୋ ଚଣା ଡାଲି ଅର୍ପଣ କରି ପରଦିନ ଓସ୍ତଗଛ ମୂଳରେ ଅର୍ପଣ କରିବା ଦ୍ୱାରା ଭାଗ୍ୟ ଉଦୟ ହୋଇଥାଏ। ମନେ ରଖନ୍ତୁ, ଦୀପାବଳି ଦିନ 3ଟି ଝାଡ଼ୁ କିଣି ଘର ନିକଟରେ ଥିବା ମନ୍ଦିରରେ ଦାନ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହିତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି କରଜ ଓ ବୋଝ ଦିନକୁ ଦିନ ବୃଦ୍ଧି ହେଉଥାଏ, ତେବେ ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ ଆଖୁ ଅର୍ପଣ କଲେ ଶୁଭପ୍ରଦ ହୋଇଥାଏ ଏବଂ ସବୁ ସମସ୍ୟା ମଧ୍ୟ ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ବ୍ୟବସାୟ ମାନ୍ଦା ହେଉଥାଏ, ତେବେ ଦୀପାବଳି ଦିନ ରାତିରେ ଖଣ୍ଡେ ଫିଟିକିରି ନେଇ ଦୋକାନର ଚାରିକୋଣରେ ବୁଲାଇ ଚାରି ଛକ ଜାଗାରେ ଉତ୍ତର ଦିଗକୁ ପକାଇବା ଦ୍ୱାରା ବ୍ୟବସାୟ ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ଦୀପାବଳି ଦିନ 11ଟି କଉଡ଼ିରେ ହଳଦୀ ଏବଂ ସିନ୍ଦୁର ଲଗାଇ ମାତା ଲକ୍ଷ୍ମୀଙ୍କ ପାଦରେ ଅର୍ପଣ କରିବା ପରେ ପରଦିନ ସେହି କଉଡ଼ିକୁ ଲାଲ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ଦୀପାବଳି ଦିନ ଘରେ ପୂଜା କରିବା ସମୟରେ ଶଙ୍ଖ ଧ୍ୱନି କଲେ ଶୁଭ ହୋଇଥାଏ ଏବଂ ଘରେ ଦାରିଦ୍ରତା ବାସ କରିନଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଦୀପାବଳି ଦିନ ବ୍ୟବସାୟ ସ୍ଥଳରେ କିମ୍ବା ଘରେ ଲକ୍ଷ୍ମୀ ଗଣେଶ ଯନ୍ତ୍ର ସ୍ଥାପନ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ଦୀପାବଳି ଦିନ କୁବେର ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର, ଗଣେଶ ଯନ୍ତ୍ର ଏବଂ କନକଧାରା ଯନ୍ତ୍ର ପୂଜା କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଅପାର ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଦୀପାବଳି ଦିନ ମନ୍ଦିର ଯାଇ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଲାଲ ବସ୍ତ୍ର ଅର୍ପଣ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ଆର୍ଥିକ ସ୍ଥିତି ଅଧିକ ମଜବୁତ ହୋଇଥାଏ। ମନେ ରଖନ୍ତୁ, ଦୀପାବଳି ଦିନ ସୂର୍ଯ୍ୟ ଅସ୍ତ ହେବାର କିଛି ସମୟ ପୂର୍ବରୁ ବରଗଛ ଚେରରେ ସୂତା ଗଣ୍ଠି ପକାଇବା ଦ୍ୱାରା ଅଚାନକ ଧନ ପ୍ରାପ୍ତି ହୋଇଥାଏ ଏବଂ ପାଇବା ପରେ ଗଣ୍ଠି ଖୋଲିବାକୁ ଭୁଲିବେ ନାହିଁ। ମନେ ରଖନ୍ତୁ, ଯଦି ଆର୍ଥିକ ସଙ୍କଟ ଦେଇ ଗତି କରୁଥାନ୍ତି, ତେବେ ଦୀପାବଳି ଦିନ ଓସ୍ତ ଗଛ ମୂଳରେ 7ଟି ଦୀପ ଜାଳିବା ସହିତ 7 ଥର ପରିକ୍ରମା କରିବା ଦ୍ୱାରା ଆର୍ଥିକ ସଙ୍କଟ ଦୂର ହୋଇଥାଏ। ମନେ ରଖନ୍ତୁ, ଦୀପାବଳି ଦିନ କୌଣସି ମାଟି ପାତ୍ରରେ ମହୁ ଭର୍ତ୍ତି କରି ଢାଙ୍କିବା ପରେ କୌଣସି ସୁନସାନ ସ୍ଥାନରେ ପୋତି ଦେବା ଦ୍ୱାରା ଜୀବନରେ ସମସ୍ତ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ମନେ ରଖନ୍ତୁ, ଦୀପାବଳି ଦିନ ସକାଳୁ ଠାକୁର ପୂଜା କରିବା ସମୟରେ ମାତା ଲକ୍ଷ୍ମୀଙ୍କୁ ତୁଳସୀ ହାର ଅର୍ପଣ କରିବା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଧନବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ଦୀପାବଳି ଦିନ ବରଗଛ ମୂଳରେ ଉଠିଥିବା ଯେକୌଣସି ଗଛକୁ ନିମନ୍ତ୍ରଣ କରି ଆଣି ଘରେ କୁଣ୍ଡରେ ଲଗାଇବା ଦ୍ୱାରା ଗଛ ବଢ଼ିବା ସହିତ ଘରେ ଧନବୃଦ୍ଧି ହୋଇଥାଏ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।